କ'ଣ ଆପଣଙ୍କ ପିଲା ମଧ୍ୟ ମ୍ୟାଗି ଖାଇବା ପାଇଁ ଜିଦ୍ଦି କରୁଛନ୍ତି କି? ତେବେ ଆଉ ବ୍ୟସ୍ତ ହୁଅନ୍ତୁନି। ଏବେ ଘରେ ତିଆରି କରନ୍ତୁ ଅଟାର ମ୍ୟାଗି। ମାର୍କେଟରେ ମିଳୁଥିବା ମଇଦା ପ୍ୟାକେଟ୍ ମ୍ୟାଗି ଠାରୁ ଅଟାର ମ୍ୟାଗି ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଅତି ସହଜରେ ବନିଯାଇଥାଏ ଏ ଅଟାର ମ୍ୟାଗି। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ଟେଷ୍ଟି। ଆପଣ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ପିଲାମାନେ କ'ଣ, ବଡ଼ମାନେ ମଧ୍ୟ ଖାଇବାକୁ ସବୁବେଳେ ଆଗ୍ରହ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଅଟାର ମ୍ୟାଗି। ଆପଣମାନେ ଯଦି ମୋ ଚ୍ୟାନେଲଟି ନୂଆ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିନାସ୍ ଓଡ଼ିଆ କିଚେନ୍ ଆଣ୍ଡ ବ୍ଲଗ୍ସକୁ। ପ୍ରଥମେ ଅଟା ମ୍ୟାଗି ବନେଇବା ପାଇଁ ଆମେ ଭେଜିଟେବଲ୍ ସବୁ ରେଡ଼ି କରିନେବା। ଆପଣଙ୍କ ପାଖରେ ଯେଉଁ ସବୁ ପରିବା ଆଭେଲେବୁଲ୍ ଅଛି, ଆପଣମାନେ ସେହିସବୁ ପରିବା ଆଡ଼୍ କରିପାରିବେ। ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି, କ୍ୟାରଟ୍ ନେଇଛି, କିଛି ବିନ୍ସ ନେଇଛି, ଅଳ୍ପ ବିଟ୍ରୁଟ୍ ନେଇଛି, ଅଳ୍ପ କଲିଫ୍ଲାୱାର ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। ଏହିସବୁ ଭେଜିଟେବୁଲ୍ ଗୁଡ଼ିକ ଭଲ ଭାବରେ ଧୋଇ ନେବେ, ତାପରେ ବିଲକୁଲ ଛୋଟ ଛୋଟ କରି କାଟି ନେବେ। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଏହିପରି ବିଲକୁଲ ଛୋଟ ଛୋଟ କରି କାଟି ନେବେ। ଫୁଲକୋବି, କ୍ୟାପ୍ସିକମ୍ ଏବଂ ବିନ୍ସ ଏସବୁକୁ ମୁଁ ବିଲକୁଲ ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ଏବେ ମୁଁ ଗୋଟେ ଟମାଟୋକୁ କାଟି ନେଉଛି। ଦେଖନ୍ତୁ, ଏହିପରି କାଟିଦେବେ। ଏବେ ଚାଲନ୍ତୁ କ୍ୟାରେଟକୁ କାଟିବା। ଅଧା କ୍ୟାରେଟକୁ ମୁଁ କାଟି ନେଉଛି, ଆଉ ଅଧା କ୍ୟାରେଟକୁ ମୁଁ କଦୁକସ କରି ନେଉଛି। ପିଲାମାନେ ଏତେ ପସନ୍ଦ କରନ୍ତିନି କ୍ୟାରେଟ ଖାଇବା ପାଇଁ, ସେଥିପାଇଁ ତାକୁ କଦୁକସ କରିନେଲେ ସେଇଟା ମିକ୍ସ ହେଇଯିବ, ଏତେ ଜଣାପଡ଼ିବନି। ସେହିପରି ଭାବରେ ମୁଁ ବିଟ୍ରୁଟ୍କୁ ମଧ୍ୟ କଦୁକସ କରିନେଇଛି। ଏବେ ସେହିପରି ପିଆଜକୁ ମଧ୍ୟ ଗୁଣ୍ଡ ଗୁଣ୍ଡ କରି କାଟି ନେବା। ବର୍ତ୍ତମାନ ସବୁ ଭେଜିଟେବୁଲ୍ ଗୁଡ଼ିକ ମୁଁ କାଟି ନେଇଛି। ଏବେ ଚାଲନ୍ତୁ ଧନିଆ ପତ୍ର ଆଣିବା। ଆମ ବାରିରେ ହେଇଥିଲା କଟିକି ଧନିଆ ପତ୍ର, ସେଇଥିରୁ ମୁଁ ଦୁଇ ଚାରୋଟି ପତ୍ର ନେଇ ଆସୁଛି। ଧନିଆ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ନେବା। ଅଟା ମ୍ୟାଗି ବନେଇବା ପାଇଁ ଆମର ସବୁ ଭେଜିଟେବୁଲ୍ ଗୁଡ଼ିକ ଆମେ କାଟି ନେଇଛେ। ଏବେ ଚାଲନ୍ତୁ ଆମେ ଅଟା ମ୍ୟାଗି ବନେଇବା ପାଇଁ ଅଟା ଦଳିବା। ଅଟା ଦଳିବା ପାଇଁ ମୁଁ ଗୋଟେ ବାଉଲରେ ମାପିକି ଗୋଟେ ବାଉଲ ଅଟାକୁ ନେଇଛି। ଅଳ୍ପ ହାଫ୍ ଚାମଚରୁ କମ୍ ଲୁଣ ନେଇଛି। ଆଉ ଅଳ୍ପ ଅଟାକୁ ମୁଁ ରଖି ନେଉଛି, ପରେ ଦରକାର ଆସିଲେ ପକାଇବି। ଏବେ ଚାଲନ୍ତୁ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଦଳିବାକୁ ଷ୍ଟାର୍ଟ କରିବା।
ବିଲକୁଲ ଅଧିକା ପାଣି ପକାଇବେନି, କାରଣ ଆମକୁ ଟିକେ ଅଟାକୁ ଟାଇଟ୍ ଭାବରେ, ଅଧିକ ଟାଣ ଭାବରେ ଦଳିବାକୁ ପଡ଼ିବ। ଯଦି ଅଟାକୁ ଟାଣ ଭାବରେ ନ ଦଳିବା, ଅଟାର ମ୍ୟାଗି ବନେଇଲା ବେଳେ ଯେତେବେଳେ ପାଣିରେ ଆମେ ଛାଣିବା ସେଗୁଡ଼ିକ ମିଳେଇଯିବ। ସେଥିପାଇଁ ଭଲ ଭାବରେ ଟାଇଟ୍ ଭାବରେ ଦଳିବେ। ଯଦି ଆପଣଙ୍କୁ ଲାଗୁଛି କି ଅଟା ଦଳାଟି ଟିକେ ପାଣିଆ ଲାଗୁଛି, ଟିକେ ଅଧିକ ଅଟା ପକାଇ ଦଳି ନେବେ। ଦେଖନ୍ତୁ, ମୁଁ ଯେପରି ଟାଇଟ୍ ଭାବରେ ଦଳୁଛି, ଏହିପରି ଦଳି ନେବେ। ଏବେ ମୁଁ ଅଟାକୁ ଭଲ ଭାବରେ ଟାଇଟ୍ କରି ଦଳି ନେଇଛି। ଏବେ ଚାଲନ୍ତୁ ଅଟା ବଏଲ୍ କରିବା ପାଇଁ କଡ଼େଇ ବସେଇ କିଛି ପାଣି ଗରମ କରିବା। କଡ଼େଇରେ ଟିକେ ଅଧିକ ପାଣି ନେବେ। ପାଣି ଫୁଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆପଣମାନଙ୍କୁ ଯଦି ଅଟା ଦଳାଟି ଟିକେ ପାଣିଆ ଲାଗୁଥିବ, ତ ଆଉ ଟିକେ ଅଟା ପକାଇ ତାକୁ ଆଉ ଟିକେ ଦଳି ନେବେ, ଯେପରି ବିଲକୁଲ ଟାଇଟ୍ ରହିବ। ଏହି ଅଟା ଗୁଳାକୁ ଆମେ 2 3ଟି ଗୁଳା କରିଦେବା। ଗୋଟିଏ ଗୋଟିଏ ଗୁଳାକୁ ବେଲିବା। ରୁଟି ପରି ଅଧିକ ପତଳା କରିବାନି, ରୁଟି ଠାରୁ ଟିକେ ମୋଟାର ବେଲିବା। ଅଟା ଟାଇଟ୍ ହେଇଥିବାରୁ ଗୁଳାଟି ବିଲକୁଲ ଗୋଲ ହେବନି। ଆପଣମାନେ ବ୍ୟସ୍ତ ହେବନି, ଆମର କିଛି ଗୋଲ ହେବା ଦରକାର ନାହିଁ। ଅଟାକୁ ଆମେ ରୁଟି ଠାରୁ ଟିକେ ମୋଟା କରି ବେଲିବା। ତାକୁ ଏହିପରି ଭାବରେ ବେଲିବା। ଏହିପରି ବେଲି ସାରିଲା ପରେ ତାକୁ ଆମେ ଛୁରୀରେ ସରୁ ସରୁ ଭାବରେ କାଟି ନେବା, ଯେପରି ଚାଉମିନ କିମ୍ବା ମ୍ୟାଗି ସାଇଜ୍ର। ବିଲକୁଲ ସରୁ ସରୁ କରି କାଟିବେ, କାରଣ ସିଏ ଯେତେବେଳେ ପାଣିରେ ବଏଲ୍ କରିବା ତ ଆଉ ଟିକେ ଫୁଲିଯିବ। ଆପଣମାନଙ୍କ ପାଖରେ ଯଦି ପିଜା କଟର ଥାଏ, ଆପଣ କାଟନ୍ତୁ, ସେଥିରେ ମଧ୍ୟ ବହୁତ ସରୁ ସରୁ ହେବ। ଦେଖନ୍ତୁ, ମୁଁ ଏହିପରି ଭାବରେ କାଟି ନେଇଛି। ଏବେ ଦେଖିବା କେତେ ସୁନ୍ଦର ସରୁ ସରୁ ବନିଛି। ଦେଖନ୍ତୁ, ଏହିପରି ଭାବରେ ବନେଇବେ। ପାଣିରେ ଯେତେବେଳେ ଫୁଟେଇବେ, ସେ ଆଉ ଟିକେ ଫୁଲିଯିବ। ଏବେ ଚାଲନ୍ତୁ ଦେଖିବା ପାଣି କେତେ ଗରମ ହେଲାଣି। ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ରିଫାଇନ୍ ଅଏଲ୍ ପକାଇଲେ ଅଟା ଗୁଡ଼ିକ ଲାଗି ଲାଗି ଯିବନି, ଭଲ ଭାବରେ ଫୁଲିବ। ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଅଟାକୁ ଆଣିକି, ସରୁ ସରୁ ଅଟାକୁ ଆଣି ସେଥିରେ ପକାଇ ନେବା। ଏକା ସାଙ୍ଗରେ ବହୁତ ଗୁଡ଼ିଏ ପକାଇବେନି, ଲାଗିଯିବ। ଅଳ୍ପ ଅଳ୍ପ ଆଣି ପକାଇ ନେବା। ଦେଖନ୍ତୁ, ଏବେ ସେ ଟିକେ ଫୁଟି ଆସିଲାଣି। ଏବେ ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ବଏଲ୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବେ। ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ କାଢ଼ି ନେବା। ଏହିପରି କଣା ଥିବା ପାତ୍ରରେ କାଢ଼ିବେ, ଯାହା ବି ପାଣି ରହିବ ସେଗୁଡ଼ାକ ନିଗିଡ଼ିଯିବ। ଏହିପରି ଅଳ୍ପ ଅଳ୍ପ କରି ଆମେ ସବୁଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆମେ ଯେତେ ସରୁଆ କରିଥିଲେ ମଧ୍ୟ ବଏଲ୍ ହେଲା ପରେ ଆଉ ଟିକେ ଫୁଲି ଯାଇଛି।
ସେହିପରି ଅନ୍ୟ ସବୁ ନୁଡ଼ଲ୍ସ ଗୁଡ଼ିକ ମଧ୍ୟ ଆମେ ସେହିପରି ପାଣିରେ ବଏଲ୍ କରିନେବା। ଯଦି ଆପଣଙ୍କୁ ପାଣି କମ୍ ଲାଗୁଥାଏ, ଆଉ ଟିକେ ପାଣି ଦେଇଦେବେ। ଏବେ ଦେଖନ୍ତୁ, ସେହିପରି ଅନ୍ୟ ନୁଡ଼ଲ୍ସ ଗୁଡ଼ିକ ମଧ୍ୟ ମୁଁ ବଏଲ୍ କରିନେଇଛି। ଏବେ ଚାଲନ୍ତୁ ଭେଜିଟେବୁଲ୍ ଗୁଡ଼ିକ ଫ୍ରାଏ କରିବା। କଡ଼େଇ ଭଲ ଭାବରେ ଗରମ ହେଲା ପରେ 2-3 ଚାମଚ ରିଫାଇନ୍ ଅଏଲ୍କୁ ମୁଁ ନେଇଯାଇଛି। ଅଏଲ୍ ଗରମ ହେଲା ପରେ ଅଳ୍ପ ଜିରାକୁ ଫୁଟେଇ ଦେଉଛି। ଜିରା ଫୁଟିଗଲା ପରେ ପିଆଜକୁ ପକାଇ ନେଉଛି। ଅଳ୍ପ କିଛି ସମୟ ପିଆଜକୁ ଭାଜି ନେବା। ପିଆଜ କିଛି ସମୟ ଭାଜି ହେଇଗଲା ପରେ ଆମେ ସେଥିରେ ଅନ୍ୟ ଭେଜିଟେବୁଲ୍ ଗୁଡ଼ିକ ମଧ୍ୟ ପକାଇ ନେବା। କିଛି ସମୟ ପାଇଁ ତେଲରେ ଭାଜି ନେଉଛି, ପାଣି ଟିକେ ମରିବା ପର୍ଯ୍ୟନ୍ତ। ଏବେ ମୁଁ କ୍ୟାରେଟକୁ ପକାଇ ନେଉଛି, ବିଟ୍ରୁଟ୍କୁ ମଧ୍ୟ ପକାଇ ନେଉଛି। ତାକୁ ଭଲ ଭାବରେ ଭାଜି ନେଉଛି। କିଛି ସମୟ ଭାଜି ସାରିଲା ପରେ ଏବେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି, ହଳଦୀ ପକାଇ ଦେଉଛି, ଅଳ୍ପ କାଶ୍ମୀରୀ ଚିଲି ପାଉଡ଼ର ପକାଇ ଦେଉଛି। କିଛି ସମୟ ଭାଜି ସାରିଲା ପରେ ଏବେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି ଏବଂ ଅଳ୍ପ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ କିଛି ସମୟ ଭାଜି ନେଉଛି। କିଛି ସମୟ ଭାଜି ସାରିଲା ପରେ ତାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରି ନେଉଛି। ଏବେ ଆସନ୍ତୁ ଦେଖିବା 2 ମିନିଟ୍ ପରେ କିପରି ସିଝି ଯାଇଛି। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଅଟା ମ୍ୟାଗି କିପରି ମ୍ୟାଗି ପରି ଲାଗିବ, ସେଥିପାଇଁ ଆମେ ମ୍ୟାଗି ମସଲାକୁ ନିଶ୍ଚିତ ଭାବରେ ଆଡ଼୍ କରିବା। ମ୍ୟାଗି ମସଲା ପକାଇ ସାରିଲା ପରେ ଏବେ ଆମେ ଯେଉଁ ବଏଲ୍ କରି ରଖିଥିବା ପାଣିକୁ ଆମେ ଏଥିରେ ଦେଇଦେବା। ସେଇଟା ବହୁତ ହି ହେଲ୍ଦି ରହିବ। ସେହି ପାଣି ଯଦି କମ୍ ଲାଗୁଥାଏ, ଆଉ ଟିକେ ପାଣି ମଧ୍ୟ ଆଡ଼୍ କରିନେବା, ଯେପରି ମ୍ୟାଗି ଗୁଡ଼ିକ ଭଲ ଭାବରେ ଫୁଲି ପାରିବ। ଦେଖନ୍ତୁ, ଏବେ ଟିକେ କଭର୍ ବନ୍ଦ କରିନେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଭେଜିଟେବୁଲ୍ ଏବଂ ମସଲା ସବୁ ଭଲ ଭାବରେ ଫୁଟି ଆସିଲା ପରେ ଆମେ ସେଇଥିରେ ବଏଲ୍ କରି ରଖିଥିବା ଅଟା ମ୍ୟାଗିକୁ ଅଳ୍ପ ଅଳ୍ପ କରି ଆଡ଼୍ କରିନେବା।
ଏକା ସାଙ୍ଗେ ସବୁଗୁଡ଼ିକ ପକାଇବେ ନାହିଁ, ନହେଲେ ଲାଗି ଲାଗିଯିବ। ଅଳ୍ପ ଅଳ୍ପ କରି ପକାଇବେ।
ସବୁ ମ୍ୟାଗି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବେ ଏବଂ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ପ୍ରାୟ 5 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ, ମ୍ୟାଗି କେତେ ବଢ଼ିଆ ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ସେଥିରେ ଟମାଟୋ ସସ୍ କିଛି ଆଡ଼୍ କରିବା। ଆପଣମାନଙ୍କୁ ଯଦି ଟମାଟୋ ସସ୍ ପସନ୍ଦ ନୁହେଁ, ଆପଣମାନେ ସ୍କିପ୍ କରିପାରିବେ। ଏବେ ଚାଲନ୍ତୁ ଅଳ୍ପ ଚିଲି ସସ୍ ମଧ୍ୟ ଆଡ଼୍ କରିଦେବା। ଅଳ୍ପ ସୋୟା ସସ୍ ଆଡ଼୍ କରିନେବା। ଭଲ ଭାବରେ ଗୋଳେଇ ନେବା।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯେତିକି ଟେଷ୍ଟି ଲାଗିବ, ସେତିକି ହେଲ୍ଦି ରହିବ।
ମୋ ଭିଡ଼ିଓକୁ ଫଲୋ କରି ଆପଣମାନେ ଏହିପରି ଭାବରେ ଅଟା ମ୍ୟାଗି ବନାନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ମ୍ୟାଗି ବନିଯାଇଛି। କେହି କହିବେନି କି ଏଇଟା ଘରେ ବନା ହେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ।
ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଘରେ ଅତି ସହଜରେ ଆପଣମାନେ ବନେଇ ପାରିବେ। ଏବେ ଯେବେ ବି ପିଲାମାନେ ଜିଦ୍ଦି କରିବେ, ଏହିପରି ଭାବରେ ଅଟା ମ୍ୟାଗି କରି ଖୁଆଇବେ। କିଛି ବି କ୍ଷତି ନାହିଁ, ଖାଇବାକୁ ବହୁତ ହି ହେଲ୍ଦି ଏବଂ ଟେଷ୍ଟି ଲାଗିବ। ଏହିପରି ନୂଆ ନୂଆ ଭିଡ଼ିଓ ନେଇ ମୁଁ ନିଶ୍ଚିନ୍ତ ଭାବରେ ଆସିବି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।